ଆୟୁଷ୍ମାନ ଭାରତ ଆକାଉଣ୍ଟକୁ ହଁ, ଇନ୍ସୁରାନ୍ସକୁ ନା। ବିଏସ୍କେୱାଇକୁ ପ୍ରୋତ୍ସାହନ, ଭାରତ ଜନ ଆରୋଗ୍ୟ ଯୋଜନା ବେଳକୁ ଚୁପ୍। ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ଡବଲ ଷ୍ଟାଣ୍ଡାର୍ଡ ଖେଳୁଛନ୍ତି କି ରାଜ୍ୟ ସରକାର?
मैं यहाँ की सरकार को आग्रह कर रहा हूं, प्रार्थना कर रहा हूं कि आयुष्मान योजना से जुड़ जाइए।
ପ୍ରଧାନମନ୍ତ୍ରୀଙ୍କଠୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ମନ୍ତ୍ରୀଙ୍କ ବହୁବାର ଅନୁରୋଧ ସତ୍ତ୍ୱେ 4 ବର୍ଷ ହେଲା ଯୋଜନାରେ ସାମିଲ ହୋଇନାହାନ୍ତି ରାଜ୍ୟବାସୀ, ଯାହାକୁ ନେଇ ବିବାଦ ଉଠିଛି, ରାଜନୀତି ବି ଚାଲିଛି। ଏ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ରାଜ୍ୟ ବିଜେପି ସାଂସଦ ପ୍ରତିନିଧିମଣ୍ଡଳୀ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ଭେଟିଛନ୍ତି। ପ୍ରତିନିଧିମଣ୍ଡଳୀ ଅଭିଯୋଗ କରିଛି, ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ସତ୍ତ୍ୱେ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରାନଯିବା ଚିନ୍ତାଜନକ। ରାଜ୍ୟ ସରକାରଙ୍କ ନିଜସ୍ୱ ସ୍ୱାସ୍ଥ୍ୟ ଯୋଜନା ସ୍ୱଳ୍ପରେ ସୀମିତ। ପ୍ରାୟ କୋଟିଏ ପ୍ରବାସୀ ଓଡ଼ିଆ ସ୍ୱାସ୍ଥ୍ୟ ବୀମାର ଲାଭରୁ ବଞ୍ଚିତ ହେଉଛନ୍ତି। ଦେଶର 20ଟି ରାଜ୍ୟ ନିଜସ୍ୱ ସ୍ୱାସ୍ଥ୍ୟ ଯୋଜନା ସହ ଆୟୁଷ୍ମାନ ଭାରତ ଯୋଜନାକୁ ସମାନ୍ତରାଳ ଭାବେ ଲାଗୁ କରିଥିଲେ ବି କେବଳ ରାଜନୈତିକ ଅଭିସନ୍ଧି କାରଣରୁ ହିଁ ଓଡ଼ିଶା ସରକାର ରାଜ୍ୟବାସୀଙ୍କୁ ଯୋଜନାରୁ ବଞ୍ଚିତ ରଖିଛନ୍ତି। ତେଣୁ 4.5 କୋଟି ଓଡ଼ିଶାବାସୀ ଏବଂ କୋଟିଏ ପ୍ରବାସୀ ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ ଲାଗି ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବାକୁ ମାଣ୍ଡଭିୟାଙ୍କୁ ଅନୁରୋଧ କରିଛି ପ୍ରତିନିଧିମଣ୍ଡଳୀ। ସେପଟେ ରାଜ୍ୟ ଯୋଜନା ଓ ସଂଯୋଜନ ମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନ ଭାରତ ଯୋଜନାଠୁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଭଲ।
ଓଡ଼ିଶା ରାଜ୍ୟରେ 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି ଓଡ଼ିଶା ସରକାରଙ୍କର ଦ୍ୱାରା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକ୍ରମକୁ ଲାଗୁ କରାଯାଉ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସିଧା କାର୍ଡ଼ ନେଇକରି ଭର୍ତ୍ତି ହେବେ, ଡାଇରେକ୍ଟର ତାର ଯାହା ବିଲ୍ ଆସବା, ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ ବିଲ୍ ସିଧା ସଳଖ ଡାଇରେକ୍ଟର ହସ୍ପିଟାଲରେ ଜମା କରିଦେଉଛନ୍ତି। କିନ୍ତୁ ଆୟୁଷ୍ମାନ ଯୋଜନାରେ ସେ ସୁବିଧା ନାହିଁ। ତ ଯାହା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ହୋଇଛି, ତା ପଛେ ମୁଁ ଯାହା ଭାବୁଛି କି ଏହାର ଆବଶ୍ୟକତା ନାହିଁ।
ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ କରାଇବାରେ ପଛଘୁଞ୍ଚା ଦେଇ ଆସିଥିଲେ ବି ରାଜ୍ୟରେ ଏବେ ଜୋରସୋରରେ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା ଆଇଡି ଖୋଲା ଚାଲିଛି। ଏହି ସ୍ୱାସ୍ଥ୍ୟ ଆକାଉଣ୍ଟ ହେଉଛି ଏନ୍ଏଚ୍ଏ ଦ୍ୱାରା ପରିଚାଳିତ ଏକ ଡିଜିଟାଲ ଡାଟା ପ୍ଲାଟଫର୍ମ, ଯେଉଁଥିରେ ରୋଗୀଙ୍କ ସହ ତାଙ୍କୁ ବିଭିନ୍ନ ସମୟରେ ଚିକିତ୍ସା କରିଥିବା ଡାକ୍ତରଙ୍କର ମଧ୍ୟ ସମସ୍ତ ତଥ୍ୟ ଉପଲବ୍ଧ ରହୁଛି। ଆଧାର କାର୍ଡ ଭଳି ଏହି 14 ଟିକିଆ ନମ୍ବରକୁ ନେଇ ଜଣେ ସାରା ଭାରତରେ ଯେକୌଣସି ସରକାରୀ ଓ ଘରୋଇ ଡାକ୍ତରଖାନାରେ ସହଜରେ ଚିକିତ୍ସିତ ହୋଇପାରିବ। ତେବେ ଏହି ଆଇଡି ଖୋଲିବାରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନ ଅଧିକାର କରି ନିକଟରେ ବାରାଣାସୀରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କଠୁ ପୁରସ୍କାର ବି ପାଇଛି। କେବଳ ସେତିକି ନୁହେଁ, କେନ୍ଦ୍ରୀୟ ସହାୟତାରେ ବିଭିନ୍ନ ପିଏଚ୍ସି ଓ ସିଏଚ୍ସିକୁ ୱେଲନେସ୍ ସେଣ୍ଟରରେ ରୂପାନ୍ତରିତ କରି କେନ୍ଦ୍ର ସରକାରଙ୍କଠୁ ପୁରସ୍କୃତ ବି ହୋଇଛି। ହେଲେ ଜନ ଆରୋଗ୍ୟ ଯୋଜନାରେ ଇନ୍ସୁରାନ୍ସ କଭରେଜ ପାଇଁ କାହିଁକି ରାଜି ହେଉନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମାନ ଉତ୍ତର, ବିଜୁ ସ୍ମାର୍ଟ କାର୍ଡରେ ଲୋକଙ୍କୁ ସବୁଠୁ ଭଲ ସୁବିଧା ଦିଆଯାଉଛି।
ମେଡ଼ିକାଲ ଆସିଥିଲି, ଆପଣଙ୍କର ଦେଖିଲି ଏଠି କାର୍ଡ଼ ହେଉଛି, ଆଭା କାର୍ଡ଼ କ'ଣ ହେଉଛି। ମୁଁ କହିଲେ ଯେ ଆଉ ଆପଣଙ୍କର ଆଧାର କାର୍ଡ଼ ଆଣୁଛ ନା? ମୁଁ ହଁ, ଆଧାର କାର୍ଡ଼ ସବୁ ଆଣିଛି। ନା, ଦେଖନ୍ତୁନି, ଫୋନ୍ ନମ୍ବର ସବୁ ଲିଙ୍କ୍ ଅଛି। ହଉ, ଠିକ୍ ଅଛି, ଏଇଥିରେ ହେଇଯିବ ଆଉ।
ମୁଖ୍ୟ କଥା ହେଉଛି ଯେ ହିତାଧିକାରୀଟା ଏଥିରେ ଲସ୍ ହେଉଛି। ରାଜ୍ୟ ଏବଂ କେନ୍ଦ୍ରଙ୍କର ଝଗଡ଼ା ଭିତରେ ଜଣେ ରୋଗୀ ତାର ରୋଗୀ ସେବାରୁ ବଞ୍ଚିତ ହେଉଛି।
ଏ ଆକାଉଣ୍ଟ ଖୋଲିବା ଦ୍ୱାରା କ'ଣ ହୁଏ? ଧରନ୍ତୁ ଜଣକୁ ଆପଣଙ୍କର ଲେପର୍ସି ହେଇଛି କି ଜଣକୁ ଆଉ କେଉଁ ରୋଗ ହେଇଛି, ଗୋଟିଏ ଆଇଡି କାର୍ଡ଼ ଖୋଲିଲେ ତାର ସବୁଯାକ ସେଇଠି ଡାଟା ରହିଯିବ। କେନ୍ଦ୍ର ସରକାରଙ୍କର ଯେଉଁ 60-40ରେ ଚାଲିଛି ଏନ୍ଏଚ୍ଏମ୍ ଦ୍ୱାରା, ସେଥିରେ ୱେଲନେସ୍ ସେଣ୍ଟର ଆମେ ଇନଫ୍ରାଷ୍ଟ୍ରକ୍ଚର କରୁଛୁ, ସେଥିରେ ଆଭା କାର୍ଡ଼ ଆଇଡି କରୁଛୁ, କିନ୍ତୁ ଆୟୁଷ୍ମାନ ଭାରତଟା ଆମେ ଲାଗୁ କରୁନୁ। ଏଥିପାଇଁ ଆପଣ ଜାଣିଛନ୍ତି, ବିଜୁ ସ୍ମାର୍ଟ କାର୍ଡ଼ ହେଉଛି ସବୁଥିରୁ ଭାରତବର୍ଷର ନମ୍ବର 1।
ହେଲେ ଯୁକ୍ତି ଯାହା ବି ଥାଉ ନା କାହିଁକି, କେନ୍ଦ୍ର ରାଜ୍ୟ ରାଜନୀତି ଭିତରେ କିନ୍ତୁ ବଳି ପଡୁଛି ଜନତାଙ୍କ ସ୍ୱାର୍ଥ। ବ୍ୟୁରୋ ରିପୋର୍ଟ, ଓଟିଭି।